ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇବା ଦ୍ୱାରା ଚୁଟି ଝଡ଼ିବା କିଛି ମାତ୍ରାରେ କମିଯାଇଥାଏ? ଅପସନ୍ ଏ ସପୁରୀ, ଅପସନ୍ ବି ପଣସ, ଅପସନ୍ ସି ଆମ୍ବ ଏବଂ ଅପସନ୍ ଡି ଅଁଳା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅଁଳା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ କରୋନା ରୋଗୀ ଚିହ୍ନଟ ହୋଇଥିଲେ? Option A Rajasthan, option B Kerala, option C Goa ଏବଂ ଅପସନ୍ ଡି ଗୁଜୁରାଟ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନ, ତାଳଚେର କୋଇଲା ଖଣି କେଉଁ ନଦୀର ଉପତ୍ୟକାରେ ଅଛି? Option A Brahmani, option B Baitarani, option C Indravati ଏବଂ ଅପସନ୍ ଡି ମହାନଦୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବ୍ରାହ୍ମଣୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଶସ୍ତାରେ କାଜୁ ମିଳିଥାଏ? Option A Chhattisgarh, option B Jharkhand, option C Tamil Nadu ଏବଂ ଅପସନ୍ ଡି ମହାରାଷ୍ଟ୍ର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଝାଡ଼ଖଣ୍ଡ। ଏମିତି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସିଂହ ପାଟିରେ ସମୁଦାୟ କେତୋଟି ଦାନ୍ତ ଥାଏ? ଅପସନ୍ ଏ 18ଟି, ଅପସନ୍ ବି 26ଟି, ଅପସନ୍ ସି 15ଟି ଏବଂ ଅପସନ୍ ଡି 20ଟି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 26ଟି। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପୂର୍ବରୁ ଭାରତୀୟ ନୋଟରେ କାହାର ଚିତ୍ର ଥିଲା? ଅପସନ୍ ଏ car, option B ହାତୀ, ଅପସନ୍ ସି ଲାଲକିଲ୍ଲା ଏବଂ ଅପସନ୍ ଡି ଅଶୋକ ସ୍ତମ୍ଭ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅଶୋକ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଥର ଜନତା କର୍ଫ୍ୟୁ କେବେ ଲାଗିଥିଲା? Option A 20 March 2020, option B 22 March 2020, option C 23 March 2021 ଏବଂ ଅପସନ୍ ଡି 25 ମାର୍ଚ୍ଚ 2021। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 22 ମାର୍ଚ୍ଚ 2020। ପରବର୍ତ୍ତୀ ପ୍ରଶ୍ନ, ମଣିଷ ନ ଶୋଇକି କେତେ ଦିନ ପର୍ଯ୍ୟନ୍ତ ରହିପାରେ? ଅପସନ୍ ଏ 2 ଦିନ, ଅପସନ୍ ବି 4 ଦିନ, ଅପସନ୍ ସି 10 ଦିନ ଏବଂ ଅପସନ୍ ଡି 12 ଦିନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 12 ଦିନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସେକ୍ସପିୟର ନାମରେ କିଏ ପରିଚିତ? Option A Samudragupta, option B Aryabhata, option C Kalidas ଏବଂ ଅପସନ୍ ଡି ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? Option A Pratibha Patil, option B Sarojini Naidu, option C Jayalalithaa ଏବଂ ଅପସନ୍ ଡି ମୀରା କୁମାର।
ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପ୍ରତିଭା ପାଟିଲ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଯୋଗ କଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A acidity, option B liver ସମସ୍ୟା, ଅପସନ୍ ସି କ୍ୟାନ୍ସର ଏବଂ ଅପସନ୍ ଡି ହେଉଛି ଡାଇବେଟିସ୍। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଡାଇବେଟିସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଉଚ୍ଚତା ଶୀଘ୍ର ବଢ଼ିଥାଏ? ଅପସନ୍ ଏ କଖାରୁ, ଅପସନ୍ ବି କଲରା, ଅପସନ୍ ସି ପାଳଙ୍ଗ ଶାଗ ଏବଂ ଅପସନ୍ ଡି କୋବି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପାଳଙ୍ଗ ଶାଗ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଉଁଶ ଚାଷ କରାଯାଏ? Option A Rajasthan, option B Arunachal Pradesh, option C Nagaland ଏବଂ ଅପସନ୍ ଡି ଗୁଜୁରାଟ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ଲୋକ ବାସ କରନ୍ତି? Option A Cuttack, option B Deogarh, option C Khordha ଏବଂ ଅପସନ୍ ଡି କୋରାପୁଟ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଦେବଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ବ୍ଲକ ରହିଛି? ଅପସନ୍ ଏ 220ଟି, ଅପସନ୍ ବି 430ଟି, ଅପସନ୍ ସି 314ଟି ଏବଂ ଅପସନ୍ ଡି 300ଟି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 314ଟି। ପରବର୍ତ୍ତୀ ପ୍ରଶ୍ନ, ଧଳା ରଙ୍ଗର ଜିରାଫ କେଉଁ ଦେଶରେ ଦେଖିବାକୁ ମିଳେ? Option A Kenya, option B Bharat, option C Australia ଏବଂ ଅପସନ୍ ଡି ଇଂଲଣ୍ଡ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କେନିଆ। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡାଧାର ଜଳପ୍ରପାତ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Option A Cuttack, option B Sundargarh, option C Jajpur ଏବଂ ଅପସନ୍ ଡି ଗଞ୍ଜାମ। ଏହାର ସଠିକ୍ ଆନ୍ସରଟି ଯଦି ଆପଣଙ୍କୁ ଜଣାଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି।